ପ୍ରାୟ ସମସ୍ତଙ୍କ ଘରେ ଗୁଜୁରାତିର ବ୍ୟବହାର କରାଯାଏ। ଚାରେ ଟିକେ ଗୁଜୁରାତି ପକାଇଦେଲେ ଚାର ସ୍ୱାଦ ଏବଂ ସୁଗନ୍ଧ ଦୁଇଗୁଣ ହୋଇଯାଏ। ତେବେ ଏହାର ଔଷଧୀୟ ଗୁଣ ସମ୍ପର୍କରେ ଆଜି ମୁଁ ଆପଣଙ୍କୁ କହିବି। ଏହା ହଜମ ଶକ୍ତି ବୃଦ୍ଧି କରିବା ସହିତ ଶରୀରରେ କୋଲେଷ୍ଟ୍ରଲ ସ୍ତର କମ୍ କରିଥାଏ। ବ୍ଲଡ ପ୍ରେସରରେ ଏହାର ପ୍ରଭାବ ମଧ୍ୟ ରହିଛି। ଗୁଜୁରାତି ପାଉଡର ଖାଇଲେ ଏହା ଶରୀରର ଚର୍ବି ଅଂଶ କମ୍ କରିଥାଏ। ଆଉ ନିୟମିତ ଗୁଜୁରାତି ଖାଇଲେ ଏହା ଶରୀର ପାଇଁ କ୍ଷତିକାରକ ନୁହେଁ, ବରଂ ନିୟମିତ ଗୁଜୁରାତି ଚା ବ୍ୟବହାର କଲେ ହୃଦରୋଗ ଏବଂ ଉଚ୍ଚ ରକ୍ତଚାପ ସମସ୍ୟା ଦୂର ହୋଇଥାଏ। ଆଉ ହଜମ ସମସ୍ୟା ଥିଲେ ପ୍ରତିଦିନ ସକାଳେ ଗୁଜୁରାତି ଚା ପିଇଲେ ଉପକାର ମିଳିଥାଏ। ଗୁଜୁରାତି ତେଲର ବାଫ ନେଲେ ସର୍ଦ୍ଦି, କାଶ ଏବଂ ହୃଦ୍ ସମସ୍ୟା ଦେଖାଦେଇନଥାଏ। ସେଭଳି ଖାଇବା ପରେ ନିୟମିତ ଗୁଜୁରାତି ଚୋବାଇ ଖାଇଲେ ଏସିଡିଟି ସମସ୍ୟା ଦୂର ହୋଇଥାଏ। ଆଉ ଯେଉଁମାନଙ୍କ ପାଟିରୁ ଦୁର୍ଗନ୍ଧ ବାହାରୁଥାଏ, ସେମାନେ ନିୟମିତ ଗୁଜୁରାତି ଖାଇବା ଭଲ ଅଟେ। ଗୁଜୁରାତି ଖାଇବା ଦ୍ୱାରା ପାଚନ ଜନିତ ସମସ୍ୟା ଦୂର ହୋଇଥାଏ। ଆଉ ନିୟମିତ ସକାଳେ ଗୁଜୁରାତିକୁ ସିଝାଇ ଏହାର ପାଣି ପିଇଲେ ପାଚନ ଜନିତ ସମସ୍ତ ସମସ୍ୟା ଦୂର ହୋଇଥାଏ, କାହିଁକିନା ଗୁଜୁରାତିରେ ଆଣ୍ଟି ଅକ୍ସିଡେଣ୍ଟ ରହିଛି। ମଧୁମେହ ରୋଗୀଙ୍କ ପାଇଁ ଗୁଜୁରାତି ବେଶ ଉପକାରୀ ଅଟେ। ତେବେ ମଧୁମେହ ରୋଗୀମାନେ ଗୁଜୁରାତି ଚାହା ପିଇଲେ ରକ୍ତରେ ଶର୍କରାର ମାତ୍ରା ନିୟନ୍ତ୍ରିତ ହୋଇ ରହିଥାଏ। ଯଦି ଆପଣଙ୍କୁ କାଶ, ଥଣ୍ଡା ଲାଗି ରହୁଥାଏ, ନିୟମିତ ରାତିରେ କିଛି ଗୁଜୁରାତି ଖାଇ ପାଣି ପିଅନ୍ତୁ। ଏହାଦ୍ୱାରା ଖୁବ୍ ଲାଭ ମିଳିଥାଏ। ଖାଦ୍ୟରେ ଗୁଜୁରାତି ବ୍ୟବହାର କରିବା ଦ୍ୱାରା ଓଜନ ମଧ୍ୟ ହ୍ରାସ ପାଇଥାଏ। ଯଦି ଆପଣଙ୍କୁ ବାରମ୍ବାର ବ୍ୟସ୍ତ ଲାଗୁଛି ଭଳି ଅନୁଭବ କରୁଛନ୍ତି, ଯଦି ଆପଣଙ୍କୁ ବାରମ୍ବାର ବ୍ୟସ୍ତ ଲାଗିବା ଭଳି ଅନୁଭବ ହୋଇଥାଏ, ତେବେ ଆପଣ ନିୟମିତ 2ରୁ 3 ଥର ଗୁଜୁରାତି ନିଶ୍ଚିତ ଖାଆନ୍ତୁ।